କହୁଥିଲେ କି ସିନିୟର୍ସ ମାନେ ଏମିତି କରୁଛନ୍ତି, ଆଉ ଫଙ୍କସନ୍ ହେଇଥିଲା, ଆମକୁ କିଛି କରିବାକୁ ଦେଲେନି, ଆମ ଟାଇମ୍ ଆସିଲା ବେଳକୁ ସବୁ ବନ୍ଦ ବାନ୍ଦ କରିଦେଲେ, ଏମିତି କହିଥିଲା। ତାଙ୍କ ମାମା କହିଥିଲେ, ହଉ ଠିକ୍ ଅଛି, ସେମାନେ ଯାହା କରୁଛନ୍ତି କରନ୍ତୁ, ତୁ ତ ପାଠ ପଢ଼ିବାକୁ ଯାଇଛୁ ଆଉ ପାଠରେ ମନ ଦେ। ସେ ବହୁତ ଭଲ ଷ୍ଟୁଡେଣ୍ଟ, IPS ପାଇଁ IAS ପାଇଁ ଯିଏ ପ୍ରିପେୟାର ହେଉଥିଲା, ସେ ଏଭଳି ଷ୍ଟେପ୍ଟା କେବେ ବି ନେବନି। ଜଣେ ସୁଇସାଇଡ଼୍ କରିବାକୁ ଗଲେ ସେ ସେତିକି ମେଣ୍ଟାଲି ପ୍ରିପେୟାର ହେଇଥିବ, ତାକୁ ସେତିକି ହାରାସ କରାହେଇଥିବ ବୋଲି ସେ ସେମିତି ସୁଇସାଇଡ଼୍ କରିବାକୁ ଯାଉଛି। ସେ କିଛି ହେଇଛି, ସିନିୟର ତିନି ଜଣଙ୍କ ନାଁ ତ ସେ ମେନସନ୍ କରିନି, କିନ୍ତୁ ଲେଖିଛି ଯେ ସିନିୟର ତିନି ଜଣ ଅଛନ୍ତି ବୋଲି ତାକୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ବହୁତ ଟର୍ଚର କରିଛନ୍ତି, ସେଥିଲାଗି ସେ ଏମିତି ଷ୍ଟେପ୍ ନେଇଛି। ଥରେ କହୁଥିଲେ କି ସିନିୟର୍ସ ମାନେ ଏମିତି କରୁଛନ୍ତି, ଆଉ ଫଙ୍କସନ୍ ହେଇଥିଲା, ଆମକୁ କିଛି କରିବାକୁ ଦେଲେନି, ଆମ ଟାଇମ୍ ଆସିଲା ବେଳକୁ ସବୁ ବନ୍ଦ ବାନ୍ଦ କରିଦେଲେ, ଏମିତି କହିଥିଲା। ତାଙ୍କ ମାମା କହିଥିଲେ, ହଉ ଠିକ୍ ଅଛି, ସେମାନେ ଯାହା କରୁଛନ୍ତି କରନ୍ତୁ, ତୁ ତ ପାଠ ପଢ଼ିବାକୁ ଯାଇଛୁ ଆଉ ପାଠରେ ମନ ଦେ। ସେ ବହୁତ ଭଲ ଷ୍ଟୁଡେଣ୍ଟ, IPS ପାଇଁ IAS ପାଇଁ ଯିଏ ପ୍ରିପେୟାର ହେଉଥିଲା, ସେ ଏଭଳି ଷ୍ଟେପ୍ଟା କେବେ ବି ନେବନି। ଜଣେ ସୁଇସାଇଡ଼୍ କରିବାକୁ ଗଲେ ସେ ସେତିକି ମେଣ୍ଟାଲି ପ୍ରିପେୟାର ହେଇଥିବ, ତାକୁ ସେତିକି ହାରାସ କରାହେଇଥିବ ବୋଲି ସେ ସେମିତି ସୁଇସାଇଡ଼୍ କରିବାକୁ ଯାଉଛି। ସେ କିଛି ହେଇଛି, ସିନିୟର ତିନି ଜଣଙ୍କ ନାଁ ତ ସେ ମେନସନ୍ କରିନି, କିନ୍ତୁ ଲେଖିଛି ଯେ ସିନିୟର ତିନି ଜଣ ଅଛନ୍ତି ବୋଲି ତାକୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ବହୁତ ଟର୍ଚର କରିଛନ୍ତି, ସେଥିଲାଗି ସେ ଏମିତି ଷ୍ଟେପ୍ ନେଇଛି।